ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ସୁପ୍ରଭାତ, ହାପି ଦୁର୍ଗା ଦଶମୀ। ତ ଆଜି ହେଲା ଦଶହରା, ଦୁର୍ଗା ଦଶମୀ। ଆଜି ଆମର ସକାଳୁ କଳସ ବୁଡ଼ା ସାରିଲାଣି। ଠାକୁର ଘର କ'ଣ ହେଇଛି କ'ଣ ନାହିଁ ମୁଁ କିଛି ଦେଖିନି। ତ ଏବେ ମା ଯିବେ ଠାକୁର ଘରକୁ ଫୁଲ ନେଇକି, ତ ମାଆଙ୍କ ସାଙ୍ଗରେ ମୁଁ ବି ଯିବି। ତ ଘରେ ଠାକୁର ପୂଜା କରିସାରିଛି। ଚାଉଳ ମା ପାଣି ବସେଇ ଦେଇଥିଲି, ଭାତ ପାଣି, ତ ମୁଁ ଚାଉଳ ପକାଇ ଦେଇଛି। ତ ଚାଲନ୍ତୁ ପ୍ରଥମେ ଯିବା ଠାକୁର ଘରୁ ଆସିବା, ତାପରେ ଆଜି କ'ଣ ହେବ କ'ଣ ନାହିଁ ସବୁ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲ ତ ଦେଖନ୍ତୁ, ଚାଲିଲେ ସାନ୍ତ ମା ନାତୁଣୀ ଆଗରେ, ତ ମା ଆଉ ମାମୁନ ମା। ଚାଲ ଧୀରେ ଧୀରେ, ଇଏ ଖାଲି ଛନ୍ଦିବ ଖାଲି।
ଛନ୍ଦିବ ବା ଖାଲି, କଣ କରିବ କଣ? ଚାଲେ ଏଇ ଯୋଉ ମହାବାଟ ପାଖକୁ ଯାଉଛୁ ନା କଣ?
ଚାଲ।
ମୁହଁ ମାଡ଼ିକି, ହଁ ଭାଇ, ଚାଲ, ମୁହଁ ମାଡ଼ିକି ପଡ଼ିବ, ଚାଲ।
ଦେଖନ୍ତୁ ସାଙ୍ଗମାନେ, ଠାକୁରର ଅବସ୍ଥା ଏମିତି ହେଇଯାଇଛି। ଠାକୁର ସେଠି ଅଛନ୍ତି, କିନ୍ତୁ ଏଗୁଡ଼ା ସବୁ କୋତରା ହେଇଛି। ତ ପ୍ରଥମେ ଖରିକିକି କ୍ଲିନ୍ କରିଦେବା। ଏସବୁ ଜିନିଷ ପିମ୍ପୁଡ଼ି ହେଇଯାଇଛି, ତ ମା ସବୁ ଝାଡ଼ୁଛନ୍ତି। ପିମ୍ପୁଡ଼ି ହେଇଛି ସବୁ।
ଘିଅ ମିଳିଛି ତ ହେଇଛି ତ ବାପ।
ତ ଚାଲନ୍ତୁ, ଆଜି ତ ଦଶହରା ପଡ଼ିଆକୁ ସନ୍ଧ୍ୟାବେଳେ ଯିବେ। ତ ଦେଉରି ଆସି ଆମ ଘରେ ବସିଲେଣି। ତ ଏତିକିରୁ ମୁଁ ଭିଡ଼ିଓ ବନ୍ଦ କରୁଛି। ପ୍ରଥମେ ଘର କ୍ଲିନ୍ କରିଦେଇକି ତାପରେ ହିଁ ଭିଡ଼ିଓ ଷ୍ଟାର୍ଟ କରିବି। ଉଠୁ ଉଠୁ, ଚାଲେ, ଉଠୁ ଜଲ୍ଦି, ମୁଁ ଖରିକି ଦିଏ, ଉଠୁ। ହେଇଗଲା ଆମ ଠାକୁରର କାମ। ଦେଉରି କ'ଣ କ'ଣ ନେବ ମା ସବୁ ନେଇକି ଯାଉଛନ୍ତି। ତ ଚାଲନ୍ତୁ ଯିବା ଘରକୁ। ମାମୁନ ମା ଜୋତା ପିନ୍ଧିକି ରେଡ଼ି ହେଇଗଲାଣି। ଚାଲନ୍ତୁ, ଗେଟ୍ ଚାପି ପକେଇବା। ଆମେ ପଳେଇ ଆସିଲୁଣି ସମସ୍ତେ ଘରକୁ, କିନ୍ତୁ ମାମୁନ ମା ଆସିବାର ନା। ଖୁଡ଼ି ଡାକୁଛନ୍ତି। ଓହୋ, ତାକୁ ଖୁଡ଼ି ଡାକିଲେ ଆଉ। ଓ ଚାଲ, କୋଉ ଖୁଡ଼ି ଲୋ? ହାଁ, ଚାଲେ। ତ କୋଉ ଦାଦା ତ ଭାଇ ନା, ତୋର କେମିତି ଖୁଡ଼ି ଆଇଲେ କୋଉଠୁ? ଚାଲେ ଧନ, ଚାଲ ଯିବା, ବଦମାସି ନା। ଚାଲ ଚାଲ, ବାବା ମାରିବେ, ବାବା ଗାଧେଇବେ, ଚାଲ। ମା ପଳେଇଲା ମାଙ୍କ ସହିତ। ମାମୁନ ମା ପଳେଇଲା ହେଉଛି ଜେଜେବାଙ୍କ ସହିତ। ସେ ଆସିବା ଭିତରେ ଚାଲନ୍ତୁ ଆଗେ ପ୍ରଥମେ ମାମୁନ ବାବା ଯେହେତୁ ଗାଧେଇବେ, ତାହେଲେ ପ୍ରଥମେ ତାଙ୍କ ହାତ ତ ଭଲ ନାହିଁ, ତାଙ୍କୁ ଗାଧେଇ ଦେବା। ତାପରେ ରୋଷେଇ କାର୍ଯ୍ୟ ଆରମ୍ଭ କରିବା। ଦାଦା ବି ଆସିକି ଆଜି ଖାଇବେ। ତ ଆମେ ଉଷୁନା ଖାଇବୁ, ଦାଦା ଆଜି ଅରୁଆ ଖାଇବେ। ତ ଅରୁଆ ଉଷୁନା ଦୁଇଟାଙ୍କ ହେବ। ଚାଲନ୍ତୁ, ଅରୁଆ ଉଷୁନା ବସେଇଥିଲି, ଦେଖିବାକୁ ହେଲାଣି କି ନାହିଁ। ଡାଲମା ବସେଇ ଦେଇକି ମୁଁ ଯିବି ମାମୁନ ବାବାଙ୍କୁ ଗାଧେଇ ଦେବା ପାଇଁ। ତାପରେ ରୋଷେଇବାସ ସାରିକି ଆପଣମାନଙ୍କୁ ପୁଣି ବ୍ଲଗ୍ ଷ୍ଟାର୍ଟ କରିବି। ମାନେ ମା ରେଡ଼ି କରୁଛନ୍ତି କ'ଣ ନେଇକି ଯିବେ ସେ ଆମର ଦୌଡ଼ି।
କ୍ଷୀର ଭରି କଦଳୀ।
ଆସିକି ଠାକୁର ବାସନ ଆଉ କ'ଣ ଥିଲା ବାକି ମାଜୁଛନ୍ତି। ତା ଭିତରେ ଏତିକି ହେଉଛି ଯାହା ଲାଗିବ ଠାକୁରଙ୍କ ପାଖରେ, ବେଲପତ୍ର ଆଉ ଏଇଟା କ'ଣ ଦୁବ, ବେଲପତ୍ର, ବରକୋଳି ପତ୍ର ସବୁ ଆଣିକି ଥୋଇ ଦେଇଛନ୍ତି। ତ ସବୁ ନେବେ ଠାକୁର ଘରକୁ। ମୁଁ ଆଳୁ ବସେଇଛି, ତା ଭିତରେ ପିଠା ଖାଉଛି। ପିଠା ଖାଇସାରିଲା ପରେ ଯାହା ଅଛି ମୋର ରୋଷେଇ କରିବି। ରୋଷେଇ କରିସାରିଲା ପରେ ବ୍ଲଗ୍ ଷ୍ଟାର୍ଟ କରିବି। ଆମର ମଙ୍ଗଳାଙ୍କ କତିକି, ମାନେ ମହାପାଟ ପାଖକୁ, ଯେଉଁଠି ଆମର ଛେଦ ପଡ଼ିବ, ଯେଉଁଠି ଖଡ଼ା ଖେଳା ହେବ ରାତିରେ। ତ ଦେଖନ୍ତୁ, ମୋ ରୋଷେଇ ବି ସରିଗଲାଣି ଅଧା ଅଧି। ଏଠି ସରିଗଲାଣି ଆମର କୋବି ଆଳୁ ଭଜା ଆଉ ଉଷୁନା ଭାତ, ଅରୁଆ ଭାତ ଆଉ ଆଳୁ ଭର୍ତ୍ତା କରିମି ବୋଲି ଆଳୁ, ଆଉ ଏଠି ଡାଲମା। ଚାଲନ୍ତୁ ଯିବା, ପ୍ରଥମେ ବାବାଙ୍କୁ ବେଗ୍ ଦେବା। ନଡ଼ିଆ ଗୁଡ଼ା ପ୍ରଥମେ ଖୋଲିଦିଏ। ଆମ କଥା ଗୁଡ଼ା ଟିକେ ଆପଣମାନଙ୍କୁ ଧଇଁ ସଇଁ ଲାଗୁଥିବ, କାରଣ ମୁଁ ଯାଇକି ବାବାଙ୍କ ସାଙ୍ଗରେ କଖାରୁଟା ତୋଳିକି ଆଣିଲି ଗଛରୁ। ତ ସେଥିପାଇଁ କଖାରୁ ପଡ଼ିଲେ ଫାଟିଗଲେ ଭଲ ନୁହେଁ। କଖାରୁଟା ଯେହେତୁ ଛେତା ପଡ଼ିବ ମାଆଙ୍କ ପାଖରେ, ତ ସେଥିପାଇଁ ବାବା ଏଇ ନେବେ କଖାରୁ। ଚାଲନ୍ତୁ ପୁରେଇକି ପ୍ରଥମେ ଦେବା କଖାରୁ, କାଠ ଯା ନେବେ। ବାବା ଏଠି ଆଣୁଛନ୍ତି କାଠ, ଯେଉଁ କାଠ କି ଜଗରେ ଲାଗିବ। ଚାଲନ୍ତୁ ଯିବା ପ୍ରଥମେ ରୋଷେଇ ସହିତ। ରୋଷେଇ ତ ଅଲମୋଷ୍ଟ ସରିଗଲାଣି। ବାବା ବି ଯାଇଛନ୍ତି ମହାପାଟ ମାଆଙ୍କ କତିକି। ତ ଦେଖିବା ଆମର କ'ଣ ଆସିଛି ରୋଷେଇ ସାମଗ୍ରୀ ଘର ପାଇଁ।
କାକୁଡ଼ି କାଟିବୁ।
ହଁ, କାଟିମି ଯେ। ତ ଦେଖନ୍ତୁ, ଏତିକି ଆମର ଆସିଛି ସଉଦା, କାରଣ ଯେହେତୁ ଖାଇବା ପାଇଁ ସନ୍ଧ୍ୟାବେଳେ ଯେଉଁମାନେ ଖଣ୍ଡା ଖେଳିଯିବେ ସେମାନେ ହେଉଛି ଖାଇବେ, ସେମାନଙ୍କ ପାଇଁ ଆସିଛି ସଉଦା, ରୋଷେଇ ହେବ। ଚିଠାଟାକୁ କେମିତି ମିଳେଇମିଲ? ଏଇଟା ଖୋଲିଲେ ଯାଇକି ମିଳିବ ନା କେମିତି?
ଚିଠା ରଖିଥା, ଏଥିରେ କ'ଣ ଅଛି ପଛରେ ମାରିବୁ।
ହୁଁ, ଦେଖିଦେ, ଖୋଲିଦିଏ ଜିନିଷ ଗୁଡ଼ା କ'ଣ କ'ଣ ଅଛି ଦେଖିଦେ। ଓ, ତଳେ ପିଆଜ।
ଏଇଟା କ'ଣ ହେଇଛି?
ଏଟା ରସୁଣ ଆଳୁ, ପିଆଜ ରସୁଣ ଆଳୁ, ଏତିକ ମସଲା ତେଲ। ଆଉ ଆସିବ ତ ଅଦା କାକୁଡ଼ି ପିଆଜ ହେରିକା, ଏତିକି ଜିନିଷ ତ ଆଉ।
ଗାଧି ପୁରେଇ ଦେଇଦେବି।
କ'ଣ କହିଲେ? ହଉ, ହଁ, ମୁଁ ହେଉଛି ପ୍ୟାକ୍ କରିଦିଏ। ଆସିବ ଚାଉଳ ନା?
ହେଉଛି ଦାଦା ଆସିକି ଖାଇବେ। ଆଉ ଆମର ଅଛନ୍ତି ଯାଇଛନ୍ତି ଦେଉରି, ସେ ଆସିକି ଖାଇବେ। ସେ ତାଙ୍କ ଦାଦା ଆସିକି ପହଞ୍ଚିଲେଣି, ତାଙ୍କ ପାଇଁ ଖାଇବାକୁ ଦେଇଛି। ଚାଲନ୍ତୁ, ପ୍ରଥମେ ତାଙ୍କୁ ଦେଇଦେବା ଖାଇବାକୁ। ଆଜି ଅଧିକ କିଛି ଆଇଟମ୍ ଦରକାର, ଯେହେତୁ ମୋତେ ଦୁଇଥର ଭାତ ବସାଇବାକୁ ପଡ଼ିଲା ଆଉ ଉଷୁନା ଭାତ ଥରେ, ଅରୁଆ ଭାତ ଦୁଇଥର, ତିନିଥର ଭାତ ବସାଇବାକୁ ପଡ଼ିଲା। ଏତିକି ସବୁ ଟାଇମ୍ ହେଲାନି। ତ ଚାଲନ୍ତୁ, ଦାଦାଙ୍କୁ ଦେଇଦେବା ଖାଇବା ପାଇଁ। ତାପରେ ଆମର ସମସ୍ତେ ଆସିଲେ ଖାଇବେ। ଆଉ ଭୋଜି ପାଇଁ ତ ଆଉ ଯାହା ଜିନିଷ ଅଛି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ପ୍ରଥମେ ଦାଦାଙ୍କୁ ଦେଇଦେବା। ଟାଇମ୍ ଏବେ ହେଲା 3ଟା। ଆମେ ମା, ମୁଁ, ଆମେ ଖାଇକି ଏବେ ଆସିକି ଏଠି ବସିଛୁ। ତ ଜଗୁନି ଖାଇକି ଘରେ ରେଷ୍ଟ ନେଉଛନ୍ତି, କଳିଆ ଖାଇକି କୁଆଡ଼େ ଗଲେଣି। ବାବା ଆମର ଏପର୍ଯ୍ୟନ୍ତ କିନ୍ତୁ ଖାଇନାହାନ୍ତି। ଦେଉରୀ ପାଖରୁ ଖାଇବାକୁ ଦେଇକି ଦେଉରିକି ଆସିକି ବାବା ତାଙ୍କର ବସିକି ଖରକା କାମରେ ଚାଲିଛି, ଯେଉଁଠି ଆମର ଖଣ୍ଡା ପୂଜା ହେବ। ତ ଚାଲନ୍ତୁ ଦେଖିଦେବା କେଉଁଠି ବାବା କ'ଣ କରୁଛନ୍ତି, କ'ଣ ନାହିଁ। ଦେଖନ୍ତୁ, ବାବା ହେଉଛି ସେଇଠି ଆମର ଖରକୁଛନ୍ତି। ତ ପଥେଇ ମଙ୍ଗଳା ପାଖରେ ଆଖଡ଼ା ପୂଜା ଆମର ଏଇଠି ହେବ। ଏ ଯେଉଁ ପିଙ୍କ କଲର୍ ଛୋଟ ବଖରାଟା ଦେଖାଯାଉଛି, ସେଇଟା ହେଉଛି ଆମର ମଙ୍ଗଳା ମାଙ୍କ ମନ୍ଦିର। ବାବା ସେପଟୁ ପୁରା ଗୋବର ପାଣିରେ ଲିପିକି ଖରକୁଛନ୍ତି। ଦେଖନ୍ତୁ, ତ ଆମର ସେଇଠି ଖଣ୍ଡା ଆଖଡ଼ା ପୂଜା ହେବ। ମୁଁ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିବି ଯେତେବେଳେ ଆମର ଆଖଡ଼ା ପୂଜା ଆରମ୍ଭ ହେବ 4ଟା ବେଳେ, ତ ସେତେବେଳେ ହିଁ ଭିଡ଼ିଓ ଷ୍ଟାର୍ଟ କରିବି। ଆପଣମାନଙ୍କୁ ଦେଖେଇଥିଲି ତ ଆମର କ'ଣ କ'ଣ କିଛି ଜିନିଷ ଆସିଥିଲା, ଆଉ କିଛି ଜିନିଷ ଆସିନଥିଲା। ତ ଚାଲନ୍ତୁ, ପ୍ରଥମେ ଦେଖେଇଦେବି ଆମର କ'ଣ କ'ଣ ଆଉ ଆସିଛି ଭୋଜି ପାଇଁ ଜିନିଷ, ମାନେ ସାମଗ୍ରୀ। ତ ଆପଣମାନଙ୍କୁ ଦେଖେଇଥିଲି କି ବସ୍ତାରେ କ'ଣ ଥିଲା, ପିଆଜ, ରସୁଣ, ଅଦା ଯାହା ବି ଥିଲା। ଆଉ ଆମର ଅଦା ଯାହା ଆସିନଥିଲା, ତ ଏଇଠି ଅଦା ଆସିଯାଇଛି। ଆଉ ଏକ୍ସଟ୍ରା ପିଆଜ ଆସିଛି ସାଲାଡ଼ ପାଇଁ। ତ କାକୁଡ଼ି, ଗାଜର, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ସବୁ ଆସିଛି। ଆଉ ଆସିଛି ଚାଉଳଟା। ତ ରାତିରେ ହେବ ଚିକେନ୍ ଭାତ ଆଉ କାକୁଡ଼ି ସାଲାଡ଼। ତ ରୋଷେଇ କେଉଁଠି ହେବ, କ'ଣ ହେବ, କିଛି ତ ମୁଁ ଜାଣିନି। ତ ରୋଷେଇ ଆରମ୍ଭ ଯଦି ହୁଏ ଘରେ, ମାନେ ଆମ ବାଉଣ୍ଡ୍ରି ଭିତରେ ହୁଏ, ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆପଣମାନେ ମୋ ବ୍ଲଗ୍ରେ ଜଡ଼ିତ ଥାଆନ୍ତୁ। 4ଟା ବେଳେ ଯେତେବେଳେ ଆଖଡ଼ା ପୂଜା ହେବ ସନ୍ଧ୍ୟାରେ, ତ ଆପଣମାନଙ୍କୁ ସନ୍ଧ୍ୟାବେଳେ ଆଖଡ଼ା ପୂଜା ବି ଦେଖେଇବି। ସାଙ୍ଗମାନେ, ମୋର ହେଉଛି ସନ୍ତୁଳା କରିବି, ଯେହେତୁ ରାତିରେ ବାବା, ମା, ଜଗୁ, କଳିଆ ଆଉ ପୁଅ ଖାଇବେ। ସେମାନେ ଆଇଁଷ ଖାଇବେନି ଆଜି, କଳିଆ ତ ରବିବାରେ। ତ ସେମାନଙ୍କ ପାଇଁ ଆଜି ସନ୍ତୁଳା। ମାଙ୍କ ଦର୍ଶନ ପୂଜାରେ ଖଣ୍ଡା ଯେତେବେଳେ ଆମର କ୍ଷତ୍ରିୟ ନା, ତ ହେଉଛି ଆମର ଖଣ୍ଡା ପୂଜା ଯେଉଁ ଖେଳ ସରିକି ଦଶହରା ପଡ଼ିଆରୁ ଆସିଲେ ସମସ୍ତେ ଆଇଁଷ ଖାଇବେ। କିନ୍ତୁ ଆମର ଯେହେତୁ ଆଇଁଷ ଭୋଜି ହେବ, ଯେଉଁ ଆପଣମାନଙ୍କୁ କହୁଥିଲି କି ଚିକେନ୍ ଆଉ ଭାତ ଆଉ ସାଲାଡ଼ ହେବ, ତ ସେଠି ସେମାନେ ଖାଇବେ। କିନ୍ତୁ ବାବା, ପୁଅ, ମା ଖାଇବେନି ଆଉ କଳିଆ ବି ଖାଇବେନି ଆଇଁଷ। ତ ସେଥିପାଇଁ ତାଙ୍କ ପାଇଁ ହେଉଛି ରୁଟି। ଆଉ ବାବା ଖାଇବେ ପଖାଳ ଭାତ, ମା ଖାଇବେ ଗରମ, ମାନେ ଗରମ ଭାତ ଖାଇବେ ମା। ମୁଁ ବି ସେଇ ଖାଇବି ଗରମ ଭାତ। ଆଉ ଜଗନ ଖାଇବେ ରୁଟି, କଳିଆ ଖାଇବେ ରୁଟି। ତ ହେଉଛି ସେମାନଙ୍କ ପାଇଁ ରୁଟି ହେଇଛି। ଆଉ ଏଠି ହେଉଛି ଆମର ରିଓର ସିଝା ବସେଇଛି। ବାବା ଯେହେତୁ କିଛି ଖାଇନାହାନ୍ତି ଏପର୍ଯ୍ୟନ୍ତ, ତ ଯାଉଛି ପ୍ରଥମେ ତାଙ୍କୁ ଟିକେ ଲେମ୍ବୁ ପାଣି କରିଦେଇକି ଆସିବି, ଦେଇଦେଇକି ତାପରେ ମୁଁ ରୋଷେଇ ସରିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବି। ସେତେବେଳକୁ ଆମର ଯେଉଁ ଖଣ୍ଡା ପୂଜା ଷ୍ଟାର୍ଟ ହେଇଯାଇଥିବ, ଯେଉଁ ଆଖଡ଼ା ପୂଜା, ତ ଆଖଡ଼ା ପୂଜା ଷ୍ଟାର୍ଟ ହେଲା ବେଳେ ଭିଡ଼ିଓ ଆରମ୍ଭ କରିବି। ମାନେ ଯେମିତି ଆପଣଙ୍କୁ କହିଥିଲି କି ମୋ ରୋଷେଇ ସରିଗଲେ ମୁଁ ହେଉଛି ଭିଡ଼ିଓ ଷ୍ଟାର୍ଟ କରିବି। ତ ଦେଖନ୍ତୁ, ଏବେ ମୋର ରେଡ଼ି ହେଇଯାଇଛି ରୁଟି। ସମସ୍ତେ ଯିଏ ଯିଏ ଖାଇବେ ରୁଟି। ଆଉ ଏଠି ଆଳୁ ସିଝେଇଛି, ଚକୁଡ଼ି। ବାବା ଯେହେତୁ ପଖାଳ ଭାତ ଖାଇବେ, ତ ଚକୁଡ଼ି ଖାଇବେ। ଆଉ ଏଠି ରିଓର ସିଝା ଆଉ ରିଓର ଅଲଗା ରୁଟି। ଆଉ ଏଠି ଭାତ ତ ଅଛି। ଆଉ ଏଠି ବସିଛି ମୋର ସନ୍ତୁଳା। ତା ଭିତରେ ଦେଖନ୍ତୁ, ସାନ ମା ଧରିକି ଆସିଛନ୍ତି ଆମର ଫୁଲ। ମାମୁନ ମା କାଲି ଫୁଲ ପକେଇଥିଲା, ତ ଆଜି ଫୁଲ ପକେଇବ। ତ ଚାଲନ୍ତୁ, ଏ ଫୁଲକୁ ରଖିଦେଇକି ଯିବା ବାହାରେ। ବାଜିଲାଣି ଡେଙ୍ଗୁରା, ତ କ'ଣ ହେଲାଣି କ'ଣ ନାହିଁ ଦେଖିବା। ଏଠି ରେଡ଼ି କରୁଛନ୍ତି ଆଉ କ'ଣ ଲାଗିବ ପୂଜାରେ, ପୂଜା ସାମଗ୍ରୀ। ତ ବାବା ଏଠି ଗଲେ କିଛି ଜିନିଷ ନେଇକି। ତ ଦେଖନ୍ତୁ, ସେଠି ଆମର ଚାଲିଛି ପୂଜା, ପୂଜା ପାଇଁ ପ୍ରସ୍ତୁତ ଚାଲିଛି। ପୂଜା ଏପର୍ଯ୍ୟନ୍ତ ହେଇନି। ତ ମଙ୍ଗଳା ମାଙ୍କ ଭିତରେ ପୂଜା ହେବ। ତ ପୂଜା ଆରମ୍ଭ ହେଲେ ଆପଣମାନଙ୍କୁ ଭିଡ଼ିଓ କରିକି ପୁଣି ଥରେ ଦେଖେଇବି। ଏବେ ଯାଇ ସେମାନଙ୍କ ପାଇଁ ଆଗେ ଚା ପ୍ରସ୍ତୁତ କରିକି ତାଙ୍କୁ ଦେଇସାରି ତାପରେ ଭିଡ଼ିଓ ଷ୍ଟାର୍ଟ କରିବି। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ଏବେ ଚାଲିଛି ଆମର ଗ୍ରାଇଣ୍ଡିଙ୍ଗ କରାକରି। ସନ୍ଧ୍ୟା ଦେଇସାରିଛି। ମାମୁନ ମା ଯେହେତୁ ଆସିନି, ତ ଚଉରାରେ ଫୁଲ ପଡ଼ୁନି। ମାମୁନ ମା ଆସିଲେ ଚଉରାରେ ଫୁଲ ପକେଇଲା ଭିଡ଼ିଓ ଷ୍ଟାର୍ଟ କରିବି। ତ ଦେଖନ୍ତୁ, ଏବେ ଚାଲିଛି ମୋର ଗ୍ରାଇଣ୍ଡିଙ୍ଗ। ମୁଁ ଏତିକି ଗ୍ରାଇଣ୍ଡିଙ୍ଗ କରୁଛି, ଆଉ ସେତିକି ଗ୍ରାଇଣ୍ଡିଙ୍ଗ କରିବାର ଅଛି। ମା ଏଠି ଦେଖନ୍ତୁ ଅଦା ରସୁଣ ଛଡ଼େଇ ପକାଉଛନ୍ତି ସବୁ। ତ ଭୋଜି ପାଇଁ ପ୍ରସ୍ତୁତି ଚାଲିଛି। ତ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିସାରୁ, ମାମୁନ ମା ଆସିଲେ ଯେତେବେଳେ ଭିଡ଼ିଓ ବାହାରେ କରିବି, ତ ସେତେବେଳେ ଭିଡ଼ିଓ ପୁଣି ଥରେ ଷ୍ଟାର୍ଟ କରିବି। ଆପଣମାନେ ମୋ ଭିଡ଼ିଓଟାକୁ କେହି ବି ସ୍କିପ୍ କରନ୍ତୁ ନାହିଁ, ମାନେ କାଟିକି କେହି ଯାଆନ୍ତୁ ନାହିଁ। ଭିଡ଼ିଓରେ ସମସ୍ତେ ଜଡ଼ିତ ଥାଆନ୍ତୁ, ତ ପୁରା ଫୁଲ୍ ଭିଡ଼ିଓ ହିଁ ଦେଖିପାରିବେ। ଏତିକି ହେଉଛି ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଗ୍ରାଇଣ୍ଡିଙ୍ଗ କରିବା ଭିତରେ ସେଠି ଯେହେତୁ ପୂଜା ଷ୍ଟାର୍ଟ ହେଇଗଲାଣି, ତ ନନା କହିଲେ ନଡ଼ିଆ ଭୋଗ ଦେବା ପାଇଁ। ତ ମା ହେଉଛି ଭୋଗ ସବୁ ପ୍ରସ୍ତୁତ କରୁଛନ୍ତି। ନିଅ, ନଡ଼ିଆ ନିଅ। ହଁ, ନେଇ ଆସିଛି। ତ ଚାଲନ୍ତୁ, ପ୍ରଥମେ ଏତିକି ଗ୍ରାଇଣ୍ଡିଙ୍ଗ କରିବା, ତାପରେ ସେଠିକି ଯିବା ବାହାରକୁ, କ'ଣ ପୂଜା ହେଉଛି କ'ଣ ନାହିଁ ଦେଖିବା। ମାନେ ମାମୁନ ମା ଆସିକି ପହଞ୍ଚିଗଲେ। ମାମୁନ ମା ଆଣିଛନ୍ତି ଚକୋଲେଟ୍ ଆଉ କୁରକୁରେ। ମାମା, ଚାଲ ଯିବା, ତମ ଫୁଲ ପକେଇଦେବା ଆଗେ। କାଲି ଯୋଉ ଫୁଲ ପକେଇଥିଲ, ଫୁଲ ପକେଇ ଆସେ ଚଉରାକ ଧନ, ତାପରେ ଏଟା ଖାଇବ। ଆଗେ ଖାଇବ।
ହଉ ଚାଲ, ଏଇଟା ଆଗେ ଖାଇଦିଅ, ତାପରେ ପକେଇବା ଫୁଲ। ହଉ ଚାଲ। ମାନେ ତ ପ୍ରଥମେ ଆମର ମା ହେଉଛି ଫୁଲ ପକେଇବ। ଫୁଲ ପକେଇଲା ପରେ ଫୁଲ ପକେଇବ, ଷ୍ଟାର୍ଟ ଭିଡ଼ିଓ କରିବା। ତ ଦେଖନ୍ତୁ ସାଙ୍ଗମାନେ, ମା ହେଉଛି ନେଇକି ଯାଇଛନ୍ତି, ମାମୁଁ ମାକୁ ବୁଲଉଛନ୍ତି। ତ ଭାଇ ଆମ ଆସିକି ଏଠି ଠିଆ ହେଇଛି। ସାନ ମା ସେଠି ହେଉଛି ଆମର କାଟୁଛନ୍ତି, ଆଉ ସେଠି ଜେଜେ ବସିଛନ୍ତି, ଆଉ ଏଠି ଜଗୁନି ଆଉ ତାଙ୍କ ସାଙ୍ଗମାନେ ସମସ୍ତେ ଅଛନ୍ତି। କଳିଆ ମାନେ ମାମୁନର ବାବା ବି ସେଇ ବାହାରେ। ତ ବାହାରେ ଆମର ପୂଜା ଚାଲିଛି।
ନା କଣ ଗଛ ଏଟା ମୁଁ ଗଛ ନା।
ତ ଦେଖାଯାଉନି, ସେଠି ପୂଜା ଚାଲିଛି।
ଇଏ ତ ଗଲା।
ତ ଦେଖନ୍ତୁ ସାଙ୍ଗମାନେ, ମାମୁନ ମା ଚକୋଲେଟ୍ ଖାଇଥିଲେ, ତ ସେ ଯାଉଛନ୍ତି ଏବେ ହାତ ଧୋଇବାକୁ। ହାତ ଧୋଇକି ଆସିବେ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲ ଫୁଲ ପକେଇବ। ତ ମା ଚାଲେ ସାଲାଡ଼ ପାଇଁ ଗାଜର ଧୋଇବା ପାଇଁ। ତ ମାମୁନ ମା ଏଠି ପକେଇବେ। ମାମା କେତେ କଥା ଜାଣିଲେଣି ଆଉ। ସେଇଠି ଥୁଅ, ମୁଁ ଦୀପ ଲଗେଇଦେବି। ତ ମୁଁ ଏବେ ଦୀପ ଲଗେଇକି ତାପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ମାମା, ଦୀପ ଲଗେଇଲି, ଫୁଲ ପକା ଆଗେ। ଛୋଟ ଚାରିପଟ ପକେଇ ଦିଅ, ଚଢ଼ିକି ପକେଇ ଦିଅ, ଉପରେ ସବୁଆଡ଼େ ପକା। ପକେଇ ଦିଅ। ହଁ, ସବୁଆଡ଼େ ତଳେ ପକା। ଏମିତି ପକେଇ ଦଉନା ସବୁଆଡ଼େ, କାଲି ଯେମିତି ପକେଇଥିଲ, ଦୀପ ଉପରେ ପକେଇଦେଲ। ମାମୁନ ମାର ଫୁଲ ପକା ହେଇଗଲା। ତ ମାମୁନ ମା ଏବେ ଦୀପ ବନ୍ଦେଇବ। ମାମା ଆସ, ବନ୍ଦା। ମାମୁନ ମା ପଳେଇଛି ଆଉ କିଛି ଫୁଲ ତୋଳିବାକୁ। ଆଉ ଆଣେ ଜଲ୍ଦି ଆସ, ସେତିକି ଥାଉ। ଚଲ ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ପକେଇଦିଅ, ପକେଇଦିଅ, ଜଲ୍ଦି ଜଲ୍ଦି ଚଉରାରେ ପକେଇଦିଅ। ଦୀପ ବନ୍ଦା, ଯିବା। ସେଠି ପୁଣି ହେଲାଣି। ତ ମାମୁନ ମା ପକେଇଦେଲେ। ଦିଅ ଏଇଟା ମତେ। ହଁ, ତମେ ଦୀପ ବନ୍ଦା, ଦୀପ ବନ୍ଦା, ଦୀପ ବନ୍ଦା, ତାପରେ ନମ ହବ। ଦୀପ ବନ୍ଦା। I ମାମା। ତ ମାମା ମା ଦୀପ ବନ୍ଦେଇବାକୁ ଆଉ ଆସୁନାହାନ୍ତି, ତ ପଳେଇଲେଣି ସେଠି, ଯେହେତୁ ଷ୍ଟାର୍ଟ ହେଇଗଲାଣି ଆମର ପୂଜା। ତ ଚାଲନ୍ତୁ ଯିବା। ତ ଦେଖିଦେଲେ ଆପଣମାନେ ମାମୁନ ମା କେମିତି ଫୁଲ ପକେଇଛି। ଛୋଟ ପିଲାଟି କେମିତି ଆଉ ପକେଇବ? ତ ଯେତିକି ଶିଖିଛି ସେ ସେତିକି ସେଇ ଅନୁସାରେ ହିଁ ଫୁଲ ପକେଇଛି। ତ ଭଲକି ସଜେଇ ପାରୁନି। ତ ମାମୁନ ମା ଚାଲିଲା ଦାଣ୍ଡକୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହ ସେୟାର କରିବେ। ଆଉ ଭଲ ଲାଗିଲା, ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଭୁଲ ଥିଲେ, ମୋର ଯଦି କିଛି ବି ମୋ ଭିଡ଼ିଓରେ ଭୁଲ ଅଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା କି ଖରାପ ଲାଗିଲା, କେଉଁଠି କ'ଣ ଲାଗିଲା, ଯାହା ବି ଭଲ ଲାଗିଥିଲେ ବି କମେଣ୍ଟ କରିକି କହିବେ, ଖରାପ ଲାଗିଥିଲେ ବି କମେଣ୍ଟ ମାଧ୍ୟମରେ କହିବେ କି ଏଇଟା ଖରାପ ହେଇଛି କି ସେଟା ଖରାପ ହେଇଛି। ତ ଭୁଲ ଥିଲେ କ୍ଷମା କରିବେ। ପୁଣି ଥରେ ଷ୍ଟାର୍ଟ କରିବି ଭିଡ଼ିଓ। ତ ଏବେ ରଖୁଛି। ଯେତେବେଳେ ପୁଣି ଥରେ ପୂଜା ଷ୍ଟାର୍ଟ ହେବ, ତ ପୂଜା ଷ୍ଟାର୍ଟ ପାଖକୁ ମୁଁ ତ ନେଇପାରିବିନି ଫୋନ୍, ତ ମୋ ପୁଅକୁ, ଭାଇ ଆମ ଯେହେତୁ ଆସିଛି, ମାନେ ମୋ ସାନ ଭାଇ, ତ ତାକୁ ହେଉଛି ଦେବି, ସେ ଭିଡ଼ିଓ ବନେଇବ। ତ ଆପଣମାନଙ୍କୁ କିନ୍ତୁ ନିଶ୍ଚୟ ଦେଖେଇବି ମୋ ବ୍ଲଗ୍, ଆମର ଯେଉଁ ହେଉଛି ପୂଜା, ତ ଦେଖେଇବି। ତ ତା ଭିତରେ ଦେଖନ୍ତୁ, ମାମୁନ ମା ଆସିକି ଏଠି ଠିଆ ହେଇଛି। ମା, ନଖ କାମୁଡ଼ନ୍ତିନି। ଇଏ ହାଇ ସାଙ୍ଗମାନଙ୍କୁ ଟିକେ କହିଦିଅନ୍ତୁ। ଆಯ್ୟୋ, ଟିକେ ସାଙ୍ଗମାନେ କହିଦିଅ, ହାଇ ସାଙ୍ଗମାନେ ଟିକେ କହିଦିଅ। ତ ମାମୁନ ମାର ଏବେ ମୁଡ୍ ନାହିଁ କିଛି କହିବା ପାଇଁ। ତ ଆମର ବାହାରେ ରୋଷେଇ ଚାଲିଛି, ରୋଷେଇବାସ ସରିଯାଉ, ତ ତା ପୂର୍ବରୁ ଦେଇ ଚାଲନ୍ତୁ। ମୁଁ ଠାକୁର ଘର କବାଟ ଯେହେତୁ ଖୋଲି ଦେଇଥିଲି, ମାମୁନ ମା ପାଇଁ ଫୁଲ ଆଣିଥିଲି, ତ ଠାକୁର ଘର ଫାଷ୍ଟ ବନ୍ଦ କରିଦିଏ। ମାନେ ପଳେଇଲେଣି ଆମର ଯେଉଁ ପୂଜା କରିକି। ତ ଆଉ ଯେଉଁମାନେ ଆମର ଅଛନ୍ତି ଗାଁରେ ଖଣ୍ଡା ଖେଳିବେ, ତ ସେମାନଙ୍କୁ ପାଛୋଟିବା ପାଇଁ ସେମାନେ ପଳେଇଲେଣି। ଆମର ଏଠୁ ଯିଏ ଯିବା କଥା ଯାଇକି ଯାଇଛନ୍ତି ସେମାନଙ୍କୁ ପାଛୋଟିକି ଆଣିକି ଆସିବା ପାଇଁ। ତ ସେମାନଙ୍କୁ ପ୍ରଥମେ ଯାଇକି ପାଛୋଟିକି ଅଣାଯିବ। ତ ଅଣାଗଲେ ତାପରେ ଏଠି ମାଆଙ୍କୁ ପାଖରେ ପୂଜା ହେଇକି ତାପରେ ସେମାନେ ଯିବେ ମହାପାଟ ମାଆଙ୍କ ପାଖକୁ ପୂଜା କରିବା ପାଇଁ। ଏଠି ଆମର ଚିକେନ୍ ଆସିକି ଧୁଆ ହେଇକି ଥୁଆ ହେଇଯାଇଛି। ତ ଆମ ରୋଷେଇଆ ଭାଇ ଯିଏ, ସେ ରୋଷେଇ କରୁଛନ୍ତି, ତ ବସିଛନ୍ତି। ସେଠି ଆମର ଭାତ ଫୁଟିଲାଣି, ତ ଏଠି ମସଲା କଷା ଚାଲିଛି। ତ ରୋଷେଇ ରେଡ଼ି ହେଇସାରିଲା ପରେ ମୁଁ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିବି। ମା ଏଠି କାକୁଡ଼ି ସାଲାଡ଼ ପାଇଁ ସବୁ କାକୁଡ଼ି, ଗାଜର ସବୁ ଯାହା ଯାହା ଧୁଆ ହେବ ସବୁ ଧୋଇକି ଥୋଉଛନ୍ତି। ତ ଚାଲନ୍ତୁ ଦେଖିବା ସେପଟେ ଡେଗୁରା ବାଜିଲାଣି, କ'ଣ ହେଲାଣି କି କ'ଣ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଯେମିତି କହିଥିଲେ କି ଆମର ଯିବେ ପାଛୋଟି ଆଣିବାକୁ, ତ ଯାଇଥିଲେ ଆମର ଗାଡ଼ି ନେଇକି ପାଛୋଟିକି ଆଣିବା ପାଇଁ। ତ ସେମାନେ ଯେଉଁମାନେ ଖଣ୍ଡା ଖେଳିବେ, ତ ସେମାନେ ଆସିକି ପହଞ୍ଚିଗଲେଣି। ତ ଦେଖନ୍ତୁ।
ଦେଖନ୍ତୁ, ଆମର ଯାଇଥିଲା ଏଇ ଗାଡ଼ିଟି। ମାମା ଆସ। ଆମର ଯାଇଥିଲା ଏଇ ଟାଟା ମ୍ୟାଜିକ୍ ଗାଡ଼ିଟି। ତ ଏଇଠି ସମସ୍ତେ ହେଉଛି ଅଛନ୍ତି। ତ ଆପଣ ଯେମିତି ମୁଁ ଆଗରୁ ଦେଖାଇ ଝରକା ପଟେ, ତ ଦେଖିଦିଅନ୍ତୁ ଝରକା ପଟେ। ଦୁଇ ଜଣ ଆସିଛନ୍ତି, ଆହୁରି ଆମର ଏଠି ଯିଏ ଅଛନ୍ତି ସମସ୍ତେ ମିଶିବେ। ତ ଚାଲନ୍ତୁ ଯିବା ଏପଟକୁ। ମା ଆଉ ମା ଏଇଠି ବସିକି ହୁଳହୁଳି ପକାଉଛନ୍ତି। ତ ସେମାନେ ସବୁ ପ୍ରସ୍ତୁତି ହେଇଗଲେଣି ଯିବା ପାଇଁ। ତ ଦେଖନ୍ତୁ, ବାଣ ବାଜା ଗାଡ଼ି ଯାହା ବି ଦରକାର, ତ ସେମାନେ ସମସ୍ତେ ଯାଉଛନ୍ତି। ସମସ୍ତେ ଖଣ୍ଡା ଧରିକି ପ୍ରସ୍ତୁତ ହେଇଗଲେଣି, ଠିଆ ହେଇଗଲେଣି ତ ଯିବା ପାଇଁ। ସେଠି ଯେଉଁମାନେ ବି ଯାଇଥିବେ ତାଙ୍କ କତିରୁ ମୁଁ ଭିଡ଼ିଓ ନେଇ ଆସିବି, ଯାହା ବି ସେମାନେ ଯେଉଁଠି ଯାହା ଖେଳିଥିବେ। ଆମ ବାୟା ମୁଁ ଯେହେତୁ ଯାଉଛି, ବାୟା ଆମ ଭିଡ଼ିଓ କରିକି ଆଣିଥିବ, ତ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ ଭାବରେ। ତ ଆମର ଡାଡ଼ି ଫାଡ଼ି ସମସ୍ତେ ଗଲେଣି। ତ ଚାଲନ୍ତୁ ଆମେ ଘରକୁ ପଳେଇବା ସାଙ୍ଗମାନେ। ତ ମାମୁନ୍ ମା ଆସିଗଲେ। ତ ଭାଇ ଏଇଠି ଅରୁଆ ଛାଣିକି ଥୋଇ ସାରିଲେଣି। ତ ତାଙ୍କର ଚାଲିଛି ଚିକେନ କଷା। ଚାଲନ୍ତୁ, ସେ ସମୟ ଭିତରେ ଆମେ ହେଉଛି କାକୁଡ଼ି ସାଲାଡ଼ କାଟିଦେବା। ତ କାଟି ସାରିକି ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ କହିଥିଲି, ତ ସେମାନେ ଖଣ୍ଡା ଖେଳିବାକୁ ଚାଲିଗଲେଣି। ତ ଯାହା ଭିଡ଼ିଓ ଆଣିବେ ତ ମୁଁ ଆପଣମାନଙ୍କୁ ୟା ଭିତରେ ମଝିରେ ପୁରେଇ ଦେଇକି ଦେଖେଇଦେବି ଆପଣମାନଙ୍କୁ। ତ ଆମର ଚାଲିଛି କାକୁଡ଼ି ସାଲାଡ଼ ରୋଷେଇ। ଆଜି ଆମର ଅରୁଆ ଆଉ ଚିକେନ୍ କରିକି ଯାଇସାରିଲେଣି। ତ ଆମର ଚାଲିଛି ଏବେ କଟାକଟି। ତ ଦେଖନ୍ତୁ, ଏତିକ ସାଲାଡ଼ ପାଇଁ ମୁଁ ଏତିକ କାକୁଡ଼ି କାଟି ଦେଇଛି। ସାନ ମା ଏଠି ଆମର ଗାଜର କାଟୁଛନ୍ତି। ତ ମା ଆମର ଯେଉଁଠି ଯାହା ଅଛି ତାକୁ ସବୁ ଗୁଣ୍ଡେଇ ଗୁଣ୍ଡାଇକି ସାଇଜ୍ କରୁଛନ୍ତି, ସଫାସୁତୁରା ଚଲେଇଛନ୍ତି। ତ ଆମର ମା ଏଠି ଟିଭି ଦେଖା ଚାଲିଛି। ତ ଚାଲନ୍ତୁ, ପ୍ରଥମେ ଗାଜର, ମାନେ ଗାଜର କାକୁଡ଼ି ଯାହା ବି ଅଛି ସାଲାଡ଼ ପାଇଁ ଯାହା ଯାହା ଦରକାର, ଟମାଟୋ ଫମାଟୋ ତ କାଟି ସାରି ତାପରେ ଭିଡ଼ିଓ ଷ୍ଟାର୍ଟ କରିବି। ତ ଦେଖନ୍ତୁ ସାଙ୍ଗମାନେ, ଆମର ସାଲାଡ଼ ପାଇଁ ଏତିକ ଜିନିଷ ମୁଁ କାଟିଦେଲି। ସାନ ମା ବି ଆସିକି ମୋ ସାଙ୍ଗରେ ଗାଜର କାଟିଥିଲେ, ତ ଆପଣମାନଙ୍କୁ ଦେଖେଇଥିଲି। ମା ବାକି ରହିଥିଲା ଲଙ୍କା, ତ ମା କାଟୁଛନ୍ତି ଲଙ୍କା। ନନା ପୂଜା ସାରିକି ମହାପାଟ ପାଖରୁ ତ ଆସିକି ବସିଲେଣି। ଆମର ମାମୁନ ମା ଦେଖନ୍ତୁ କେମିତି କାନ୍ଦୁଛି ମୋବାଇଲ ନେବ ବୋଲି। ତ ଆମର ଅରୁଆ ଏଠି ରେଡ଼ି ହେଇଯାଇଛି। ଆପଣମାନଙ୍କୁ କହିଥିଲି କି ହେଇସାରିଛି ବୋଲି, ତ ହେଇସାରିଛି। ତ ଆମର ଏଠି ହେଲା ଚିକେନ। ସାଙ୍ଗମାନେ, ଦାଦା ଆସିକି ପହଞ୍ଚି ଗଲେଣି। ତ ଚାଲନ୍ତୁ ଆମେ ଯିବା ଦେଖିବା ପାଇଁ କ'ଣ ଖେଳ ଚାଲିଛି ଏପର୍ଯ୍ୟନ୍ତ। ଏଇଠିକି ଯିବା କି? ମାନେ ଏତିକିରେ ସମାପ୍ତ ହେଲା ଆମର ଖେଳ। ଆହୁରି ବି ଚାଲିଛି, ତ ଆଉ ଏତେ ସମୟ ରଖିପାରିବୁନି ଆମେ, ସେଥିପାଇଁ ପଳେଇ ଆସିଲୁ। ତ ଦେଖନ୍ତୁ, ମାମୁନ ମାକୁ ମାମୁଁ ଧରିକି ପଳେଇ ଆସିଲେ। ତ ଚାଲନ୍ତୁ, ତ ଦେଖନ୍ତୁ ମାମୁନ ମାମୁର ପାଖରେ। ଟିକେ କୁହ ଆପଣ ମାନେ। ତ ଦେଖନ୍ତୁ, ଆମର ଚିକି ଦାଦି ଏଠି ବାଢ଼ିବାରେ ବ୍ୟସ୍ତ।